ଭାଇ କହିଥିଲେ କି ତୁ ଆସିଲେ ଆମେ ମିଶିକି ଯିବା ତାପରେ ବୁଲିବା ପାଇଁ। ତ ମୁଁ ଯାଇଥିଲି। ମୁଁ କହିଲି, ଭାଇ, ହସ୍ପିଟାଲ କେସ୍ ଗୋଟେ ଅଛି, ଯିବି ଟିକେ କଟକ, ମୁଁ ଆସୁଛି, ତୁ ଥା। ମୁଁ ଯାଇକି ଜଷ୍ଟ ଆସିଲା ବେଳକୁ ସେ ଭାଇ ନାହିଁ, ସେ ଏକୁଟିଆ ପଳେଇଛି। ମୁଁ କଲ୍ କଲି, କଲ୍ ଲାଗିଲା। ଆଉ ତାପରେ କହିଲା, ମୁଁ ଅଛି ବରମୁଣ୍ଡା ପାଖାପାଖି, ମୁଁ ଯାଉଛି। ତାପରେ ଆସିଲା ବେଳକୁ ମାନେ ଆସୁଥିଲା, ପଇସା ବି ପଠେଇଲି, ତେଲ ପକେଇକି ଆସୁଥିଲା। ଆଉ ଦେଖିଲା ବେଳକୁ ପୋଲିସ ଆସିକି ମୋତେ ଘରେ ବସିଛି। ପୋଲିସ ଆସିଲେ ଆଉ ଘର ଆମ ରିଲେଟିଭ୍ ଆସିଲେ, କହିଲେ ଭାଇ ଆଉ ଭାଇଙ୍କ ଡେଥ୍ ହେଇଛି ସ୍ପଟ୍ ଉପରେ। ଆଜି ସକାଳୁ ମୋତେ 150ରୁ ଅଧିକ ମେସେଜ୍ ଆସି ସାରିଲାଣି କି ଭାଇ କ'ଣ ହେଇଛି, ଭାଇ କ'ଣ ହେଇଛି, ମେନସନ୍ ବି କରୁଛନ୍ତି RIP ଲେଖିକି।
7ଟା ବେଳେ ପାଇଲି ମୋ ପୁଅ ମରିଯାଇଛି।
କିଏ ପୋଲିସ ଖବର ଦେଲା?
ନାଇଁ, ମୋ ଭଉଣୀ ଦେଲା। ଭଉଣୀ ଦେଲା, ପୁଅ ବୁଲିବାକୁ ଯାଇଥିଲା, ଆସେ ମରିଗଲା ମୋ ପୁଅ ବୋଲି।
ଆପଣ ମାନୁଛନ୍ତି ସ୍ପିଡ୍ ଚଲେଇଛନ୍ତି ବୋଲି?
ନାଇଁ, ମାନେନି ମୁଁ ଚଲେଇ।
କାହିଁକି ମାନୁନାହାନ୍ତି? କାହିଁକି ନା ଏ ରାସ୍ତାରୁ ସେ ରାସ୍ତାକୁ ପଡ଼ିଛନ୍ତି ଛିଟିକି।
ହଁ।
କୌଣସି ଗାଡ଼ି ମଧ୍ୟ ତାଙ୍କୁ ମାଡ଼ କରିନାହାନ୍ତି?
ନାଇଁ, ମାଡ଼ ହେଇନି ଗାଡ଼ି, ପିଲା ଛାଟିକି ଯାଇ ପଡ଼ିଯାଇଛି।
ରାଜଧାନୀରେ ସ୍ପିଡ୍ ବାଇକ୍ରେ ଗଲା ଜୀବନ। କାଲି ଯେତେବେଳେ ସିଆର୍ପିର ଓଭରବ୍ରିଜ୍ ଉପରେ ଏକ କେଟିଏମ୍ ବାଇକ୍ରେ ଏକ ଯେଉଁ ସ୍କୁଟିକୁ ମାଡ଼ ହୋଇଥିଲା ଆଉ ମାଡ଼ରେ ଯେଉଁ କେଟିଏମ୍ ଚାଳକ ଜୀବନ ଯାଇଥିଲା। ତେବେ ଯାହା କଥା ଉଠିଥିଲା, ଯେଉଁ କେଟିଏମ୍ ବାଇକ୍ର ମାଲିକ ହୁଏତ ସେ ଯେ ମୃତକ ଜଣକ ସେଇ ହେଇଥାଇପାରନ୍ତି। ଆମେ ମଧ୍ୟ କାଲି ଖବର ପରିବେଷଣ କରିଥିଲୁ। କିନ୍ତୁ ସେ ଯୁବକ ଜଣକ ହେଉଛନ୍ତି ଯିଏ ରହିଛନ୍ତି ଯେଉଁ କେଟିଏମ୍ ବାଇକ୍ର ମାଲିକ ଯିଏ ରହିଥିଲେ ପ୍ରସାଦ ସାହୁ, ଆଉ ତାଙ୍କ ଗାଡ଼ି ଥିଲା। କିନ୍ତୁ ସେ ଯିଏ ରହିଛନ୍ତି, ଯିଏ ମୃତକ ଜଣକ ହେଉଛନ୍ତି ତାଙ୍କ ସାଙ୍ଗ ଅର୍ଥାତ୍ ଭାଇ ରାକେଶ ପ୍ରଧାନ, ତାଙ୍କ ନାଁ ରାକେଶ ପ୍ରଧାନ, ଯିଏକି ଗଞ୍ଜାମ ଜିଲ୍ଲାର। ତେବେ ଘଟଣା କ'ଣ ଥିଲା, ବାଇକ୍ କୁଆଡ଼େ ନେଇଥିଲେ, ତ ବିସ୍ତୃତ ଭାବେ ଆଲୋଚନା କରିବା। ଅଛନ୍ତି ପ୍ରସାଦ ଅଛନ୍ତି, ଟିକେ ଆଲୋଚନା କରିବା। ଆଚ୍ଛା ପ୍ରସାଦ, ଆପଣଙ୍କ ଗାଡ଼ି ସେଇଟା ଥିଲା କେଟିଏମ୍, ଘଟଣା କ'ଣ ଥିଲା? କାଲି ଭାଇ କୁଆଡ଼େ ନେଇଯାଇଥିଲେ?
ମୁଁ ଯାଇଥିଲି ଟିକେ କଟକ ହସ୍ପିଟାଲ, ତାପରେ ଫେରୁ ଫେରୁ ଯେ ପଳେଇଛି ଏକୁଟିଆ। ତାପରେ ମୁଁ ଘରେ ବସିଛି, ମୁଁ ତାକୁ କଲ୍ କଲି। ତାପରେ କଲ୍ କଲାଠୁ ସେ କଲ୍ ଉଠେଇଲାନି। ତାପରେ ପୋଲିସ ଆସିଲେ। ତାପରେ ମୁଁ ଏଇଠି ଆସିଲି, ଦେଖିଲା ବେଳକୁ ଭାଇଙ୍କ ଡେଥ୍ ହେଇଯାଇଛି ସ୍ପଟ୍ ଉପରେ।
ଆପଣଙ୍କୁ କେତେବେଳେ ଖବର ଗଲା କି ଏମିତି ଏକ ଦୁର୍ଘଟଣା ଘଟିଛି?
ସେଇ ସନ୍ଧ୍ୟା 6ଟା 7ଟା।
6ଟା 7ଟା। କ'ଣ କହିଥିଲେ ଭାଇ ଯେତେବେଳେ ଘରେ ଥିଲେ, ଆପଣ ବାହାରକୁ ଯାଇଥିଲେ, କ'ଣ କହି ଯାଇଥିଲେ?
ଭାଇ କହିଥିଲେ କି ତୁ ଆସିଲେ ଆମେ ମିଶିକି ଯିବା ତାପରେ ବୁଲିବା ପାଇଁ। ତ ମୁଁ ଯାଇଥିଲି। ମୁଁ କହିଲି, ଭାଇ, ହସ୍ପିଟାଲ କେସ୍ ଗୋଟେ ଅଛି, ଯିବି ଟିକେ କଟକ, ମୁଁ ଆସୁଛି, ତୁ ଥା। ମୁଁ ଯାଇକି ଜଷ୍ଟ ଆସିଲା ବେଳକୁ ସେ ଭାଇ ନାହିଁ, ସେ ଏକୁଟିଆ ପଳେଇଛି। ମୁଁ କଲ୍ କଲି, କଲ୍ ଲାଗିଲା। ଆଉ ତାପରେ କହିଲା, ମୁଁ ଅଛି ବରମୁଣ୍ଡା ପାଖାପାଖି, ମୁଁ ଯାଉଛି। ତାପରେ ଆସିଲା ବେଳକୁ ମାନେ ଆସୁଥିଲା, ପଇସା ବି ପଠେଇଲି, ତେଲ ପକେଇକି ଆସୁଥିଲା। ଆଉ ଦେଖିଲା ବେଳକୁ ପୋଲିସ ଆସିକି ମୋତେ ଘରେ ବସିଛି। ପୋଲିସ ଆସିଲେ ଆଉ ଘର ଆମ ରିଲେଟିଭ୍ ଆସିଲେ, କହିଲେ ଭାଇ ଆଉ ଭାଇଙ୍କ ଡେଥ୍ ହେଇଛି ସ୍ପଟ୍ ଉପରେ ଏମିତି।
କାଲି ଗୋଟେ ଚର୍ଚ୍ଚା ଉଠିଥିଲା କି ଯେହେତୁ ଆପଣଙ୍କ ଗାଡ଼ି ଥିଲା, ଏକ ଇନଷ୍ଟାଗ୍ରାମ ଆଇଡି ମେନସନ୍ ଥିଲା, ଯେଉଁଥିରେ କି ଆପଣଙ୍କ ଇନଷ୍ଟାଗ୍ରାମ, ଆମେ ସନ୍ଦେହ କରିଥିଲୁ ହୁଏତ ସେମିତି କିଛି ଦୁର୍ଘଟଣା ଘଟିଥାଇପାରେ, ଆପଣ ସେଇ ଗାଡ଼ି ଚଳାଉଥିବେ।
ହଁ।
ସେ ଘଟଣା କ'ଣ ଥିଲା?
ସେଇଟା ମୁଁ ନଥିଲି ସ୍ପଟ୍ ଉପରେ, ମୁଁ ଯାଇଥିଲି ଆମର କଟକ। କିନ୍ତୁ ମୋ ଇନଷ୍ଟା ଆଇଡ଼ି ଯେଉଁଟା ଥିଲା, କିଛି ଜଣ ଅଛନ୍ତି ମାନେ ମିଡ଼ିଆ ବାଲା, ସେଇଟା ମୋ ଇନଷ୍ଟା ଆଇଡ଼ିରୁ ନେଇକି ମୋ ଭିଡ଼ିଓ ସବୁ କିଛି ଆଉ ମାନେ ଏମିତି ଗୋଟେ ନ୍ୟୁଜ୍ ବନେଇଛନ୍ତି କି ମୁଁ ମରିଯାଇଛି। ମୋ ଉପରେ ମୋର ବହୁତ ମାନେ କମେଣ୍ଟ ବି ଚେକ୍ କରିବ, ମୋତେ ବହୁତ ଶୋଧାଶୋଧି କରିଛନ୍ତି। ମୋ ଆଇଡ଼ିକି ଆସିକି ବହୁତ ଏପଟ ସେପଟ କଥା କହିଛନ୍ତି। ଏ ଦ୍ୱାରା ମୋର ମାନେ ଇଜ୍ଜତ ପଡ଼ୁଛି ବହୁତ। ତାପରେ କମେଣ୍ଟ ବହୁତ ଲୋକ ମୋତେ, ମୋ ସାଙ୍ଗସାଥି, ମୋର ରିଲେଟିଭ୍ ମୋତେ ଖାଲି ବାରମ୍ବାର କଲ୍ କରୁଛନ୍ତି, କହୁଛନ୍ତି ତୋର ହେଇଯାଇଛି, ତୋର ହେଇଯାଇଛି, ଏମିତି ସବୁ କରୁଛନ୍ତି। ଆଉ
ଏତେ ବଡ଼ ଘଟଣା, ଆପଣ ଘର ଲୋକ ବ୍ୟସ୍ତ ହେଉଥିବେ ଏସବୁ ଭିଡ଼ିଓ ଦେଖିଲା ପରେ, ଆପଣଙ୍କ ଉପରେ କ'ଣ ଇଫେକ୍ଟ?
ବହୁତ ବହୁତ ମାନେ ବହୁତ କଷ୍ଟ ଲାଗିଲା ବାସ୍। ଆଉ ଭାଇଙ୍କର ତ ଡେଥ୍ ହେଇଗଲା। ଆଉ ତାପରେ ମୁଁ ତାଙ୍କୁ କଲ୍ ବି କରୁଛନ୍ତି, କଲ୍ ତାଙ୍କର ସୁଇଚ୍ ଅଫ୍ ଦେଖାଉଛି। ତାପରେ ଏବେ ଯାଇକି ମୁଁ ଆକ୍ସନ୍ କ'ଣ ନେବି ଥାନାରେ। ଆଉ
ଡିଜିଟାଲ କ୍ରିଏଟର କାମ କରନ୍ତି।
ହଁ।
ତ ଏଇଟା ଗୋଟେ ଇମ୍ପାକ୍ଟ ପକେଇବନି ଆପଣଙ୍କ?
ବହୁତ ବହୁତ। ମୋତେ ଆଜି ସକାଳୁ ମୋତେ 150ରୁ ଅଧିକ ମେସେଜ୍ ଆସି ସାରିଲାଣି କି ଭାଇ କ'ଣ ହେଇଛି, ଭାଇ କ'ଣ ହେଇଛି, ମେନସନ୍ ବି କରୁଛନ୍ତି RIP ଲେଖିକି, ବହୁତ କିଛି।
ଆପଣ ତାହେଲେ ଗୋଟେ ମାନସିକ ଭାରସାମ୍ୟ ଭିତରେ ଅଛନ୍ତି?
ବହୁତ।
ତା ପୋଲିସ ଆପଣଙ୍କୁ ଖବର ଦେଲା। ଭାଇ ଗୋଟେ ସ୍ପିଡ୍ ଚଲାଉଥିଲେ ଆପଣ ଭାବୁଛନ୍ତି?
ସେ ସ୍ପିଡ଼ ଚଲାଏନି କେବେ, କାହିଁକିନା ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଦେଖିବେ ତାର ବଡ଼ିରେ ଥିବ ମାର୍କରେ, ଆକ୍ସିଡେଣ୍ଟ ହେଇଥିଲା ବହୁତ ଜୋରସେ। ତାପରଠୁ ସେ ସ୍ପିଡ଼ କେବେ ଚଲାଏନି। ଆମେ ବି ଯାଇଥିଲୁ ତା ପୂର୍ବରୁ ବୁଲିବାକୁ କେତେ ଦିନ ପୂର୍ବରୁ, ପୁରା କେତେ 40-50ରେ ଆସିଲା। ଆମେ ଟିକେ ସ୍ପିଡ଼ ଆଗ ଆସିଲୁ ଏଠି 60-70ରେ, କିନ୍ତୁ ସେ 50ରେ ଏମିତି 40-50ରେ ଆସିଲା, ହେଇ ହଜି ଯାଇଥିଲା। ତାକୁ ଆମେ ରିଟର୍ଣ୍ଣ ଗଲୁ, ନେଇକି ଆସିଲୁ।
ଗତକାଲି କ'ଣ ହେଇଥିବ ଆପଣ ସନ୍ଦେହ କରୁଛନ୍ତି? କାହିଁକିନା ଗୋଟିଏ ପାଖରୁ ଅନ୍ୟ ପାଖକୁ କୁଆଡ଼େ ଛିଟିକି ହେଇକି ପଡ଼ିଛନ୍ତି।
କହୁଛନ୍ତି।
ଯେଉଁ ଶିକ୍ଷୟିତ୍ରୀ ମଧ୍ୟ ଗୁରୁତର ଆହତ ଅଛନ୍ତି, ଗୋଡ଼ ଭାଙ୍ଗିଛି।
ମୁଁ ତ ସ୍ପଟ୍ ଉପରୁ ଯାଇନି, ଦେଖିନି। ଯାହା ଲୋକ କହୁଛନ୍ତି, ଆମର ସେଇଠି କ'ଣ ମାନେ ବାରିକେଡ଼ ହେଲା ଲଗେଇକି କ'ଣ କାମ କରୁଥିଲେ।
ବ୍ରିଜ୍ ଉପରେ। ସେଇଠି ସେ ଭାଇ କ'ଣ ସ୍ପିଡ଼ କହୁଛନ୍ତି ତ ଲୋକ, ସ୍ପିଡ଼ ନେଇକି ଆସିଛି ବାଇକ୍, ଆଉ କଣ୍ଟ୍ରୋଲ କରିପାରିନି। ସେ କ'ଣ କହୁଛି, ସ୍ତ୍ରୀ ଲୋକ ନା କିଏ, ତାଙ୍କ ଦେହରେ ପିଟିକି ଡିଭାଇଡ଼ରରେ ପିଟିଛନ୍ତି କହୁଛନ୍ତି ଲୋକ। ହଁ, ଆରପଟକୁ ପଡ଼ିଛନ୍ତି। ହଁ, ସ୍ପଟ୍ ଉପରେ।
ଯେଉଁମାନେ ସ୍ପିଡ୍ ବାଇକ୍ ଚଲାଉଛନ୍ତି, ଆପଣ ସ୍ପିଡ୍ ବାଇକ୍ର ଗୋଟେ ମାଲିକ, ଆପଣ କେତେବେଳେ କେବେ ନା କେବେ ଟିକେ ସ୍ପିଡ୍ ଚଲାଉଥିବେ?
ସ୍ପିଡ଼ ଚଲେଇବ, ଦେଖିବ, ରୋଡ଼ ଦେଖିବ ଫାଙ୍କା ଅଛି, ବଡ଼ ଇଏ ତ ଚଲେଇବ, ସେତେବେଳେ କିଛି ନାହିଁ। ତା ମାନେ ନୁହେଁ କି ଗହଳି ସବୁ ଜାଗାରେ ସ୍ପିଡ଼ ଚଲେଇବ। ହେଲମେଟ୍ ୟୁଜ୍ କର, ନହେଲେ ବହୁତ ଜୀବନରେ ବହୁତ କାନ୍ଦିବେ।
କିଛି ମାନେ ପ୍ରେସର ଥିଲେ କି ହୁଏତ?
ନା, ଭାଇଙ୍କର କିଛି ପ୍ରେସର ନଥିଲା। କେଉଁ ଝିଅ।
ହେଲମେଟ୍
ହଁ, ହେଲମେଟ୍ ପଡ଼ିଥିଲା, ହେଲମେଟ୍ ନେଇକି ଯାଇଛନ୍ତି। ଭାଇଙ୍କି ବାରମ୍ବାର କହିଛି, କୁଆଡ଼େ ବି ଗଲେ ବି ହେଲମେଟ୍ ପିନ୍ଧିବ।
ନିଶ୍ଚିତ ରୂପେ ସେ ଘଟଣା ସମ୍ପର୍କରେ ଯିଏ ଥିଲେ ଗାଡ଼ିର ମାଲିକ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ତାଙ୍କ ମା ଅଛନ୍ତି, ଟିକେ ଆଲୋଚନା କରିବା। ଆଚ୍ଛା ମା, କାଲି କେତେବେଳେ ଆପଣ ଖବର ପାଇଲେ ଏମିତି ଅଘଟଣ?
ମୁଁ 7ଟା ବେଳେ ପାଇଲି। 7ଟା ବେଳେ ପାଇଲି, ମୋ ପୁଅ ମରିଯାଇଛି।
କିଏ ପୋଲିସ ଖବର ଦେଲା?
ନାଇଁ, ମୋ ଭଉଣୀ ଦେଲା। ଭଉଣୀ ଦେଲା, ପୁଅ ବୁଲିବାକୁ ଯାଇଥିଲା, ଆସେ ମୁଁ ମରିଗଲା ମୋ ପୁଅ ବୋଲି। 7ଟା ବେଳେ ମୁଁ ଖବର ଜାଣିଲି।
ଏ ଯେଉଁ ରାକେଶ ଯିଏ ରହିଛନ୍ତି, ରାକେଶ କ'ଣ କରନ୍ତି?
ହଁ। ରାକେଶ କାମ କରୁଥିଲା।
କ'ଣ କାମ କରନ୍ତି?
ଏମିତି ଗାଡ଼ି ଗୁଡ଼ି ସିମେଣ୍ଟ କାମ, ବିଲ ବାଡ଼ି କାମ ସବୁ ଏମିତି କରିବାର।
ବୁଲିବାକୁ ଆସିଥିଲେ?
ଏବେ ଭଉଣୀ ଘରକୁ ବୁଲିବାକୁ ଆସିଥିଲା ହେରି। ହଁ, ମାଟି କାମ କରି ଯାଉଥିଲେ ଯେଉଁଠି ହେଲେ।
ଆଗରୁ କେବେ ଆସିଥିଲେ ନା ଏବେ?
ଆସିଥିଲା ଆଗରୁ।
କେତେ ଦିନ ହେଲା ଆସିଥିଲେ?
ଏବେ ଆୟାର 4 ଦିନ ହେବ।
ଆଚ୍ଛା, କାଲି ଯେତେବେଳେ ଏ ଘଟଣା ଶୁଣିଲେ, ସ୍ପିଡ଼ ବାଇକ୍ ପାଇଁ ଗୋଟେ ଜୀବନ ଯାଇଛି, ସ୍ପିଡ଼ ଚଲେଇଛନ୍ତି, ଆପଣ ମାନୁଛନ୍ତି ସ୍ପିଡ଼ ଚଲେଇଛନ୍ତି ବୋଲି?
ନାଇଁ, ମାନେନି ମୁଁ ଚଲେଇ।
କାହିଁକି ମାନୁନାହାନ୍ତି? କାହିଁକି ନା ଏ ରାସ୍ତାରୁ ସେ ରାସ୍ତାକୁ ପଡ଼ିଛନ୍ତି ଛିଟିକି।
ହଁ।
କୌଣସି ଗାଡ଼ି ମଧ୍ୟ ତାଙ୍କୁ ମାଡ଼ କରିନାହାନ୍ତି?
ନାଇଁ, ମାଡ଼ ହେଇନି ଗାଡ଼ି, ପିଲା ଛାଟିକି ଯାଇ ପଡ଼ିଯାଇଛି।
ସ୍ପିଡ଼ ନିହାତି ବାଇକ୍।
ହଁ।
ଯେଉଁ ବାପା ମା ମାନେ ସ୍ପିଡ଼ ବାଇକ୍ ଦେଉଛନ୍ତି ପିଲାମାନଙ୍କୁ, ଆପଣ ତ କୋଳ
ନା, ଭଉଣୀ ଘରେ ଥିଲା, ଗାଡ଼ି ଧରି ଯାଇଛି ହେରି। ମୋ ଘରେ ଗାଡ଼ି ନାହିଁ, ଭଉଣୀ ଘର ଗାଡ଼ି ହେରି ନେଇଯାଇଛି, ମୋ ଘରେ ନଥିଲା।
ପିଲାମାନେ ଗାଡ଼ି ଚଲାଉଛନ୍ତି ସ୍ପିଡ଼, କ'ଣ କହିବେ?
କହିବା ଏକା ଖରାପ।
ନାଇଁ, କ'ଣ କହିବେ ସେମାନଙ୍କୁ? ସ୍ପିଡ଼ ଚଲେଇବାକୁ ମନା କରିବେ?
ମନା କରିବେ ନା।
ଆପଣ ତ କୂଳ ଶୂନ୍ୟ ହେଇଗଲେ।
ଭଉଣୀ ପାଖକୁ ଆସିଥିଲା, ମୁଁ ଦେଖିଛି କି ମନା କରି ପୁଅକୁ, ଭଉଣୀ ଘରେ ଥିଲା।
ଏମିତି ଏକ ଘଟଣା ଘଟିଗଲା।
ହଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଏ ଘଟଣା ରାଜଧାନୀରେ କେଉଁଭଳି ଭାବେ ଚାଞ୍ଚଲ୍ୟ ଖେଳାଇଥିଲା। କାଲି ଯେତେବେଳେ ସନ୍ଧ୍ୟା ପାଖାପାଖି ଅପରାହ୍ନ 4:30ରୁ 5ଟା ଭିତରେ ଯେଉଁଭଳିଆ ଅଘଟଣ ଘଟିଥିଲା, ଆଉ ଏ ଦୁର୍ଘଟଣାରେ କେଉଁଭଳି ଭାବେ ଯିଏ ରହିଛନ୍ତି ରାକେଶ ପ୍ରଧାନ, ଗଞ୍ଜାମ ଜିଲ୍ଲାର 25 ବର୍ଷୀୟ ରାକେଶ ପ୍ରଧାନ, ତାଙ୍କର ମୃତ୍ୟୁ ଘଟିଲା, ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ ଯେଉଁଭଳି ଭାବେ ଏକ କେଟିଏମ୍ ବାଇକ୍ ଯୋଗେ ଆସିଥିଲେ, ଆଉ କେଟିଏମ୍ ବାଇକ୍ ଯୋଗେ ଆସି ଯାହା ସେଠି ସ୍ଥାନୀୟ ଲୋକମାନେ କହିବା କଥା, ପ୍ରତ୍ୟକ୍ଷଦର୍ଶୀମାନେ କହିବା କଥା, ସେମାନେ ବହୁତ ସ୍ପିଡ଼ ଥିଲା ଆଉ ସ୍ପିଡ଼ ବାଇକ୍ ଆଣି ମାଡ଼ ମାରିଥିଲା। ଆଉ ମାଡ଼ ମାରିବା ପରେ ଏତେ ସ୍ପିଡ଼ ଥିଲା କି ଗୋଟିଏ ପକ୍ଷରୁ ଅନ୍ୟ ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଆସି ଛିଟିକି ହେଇ ପଡ଼ିଥିଲା, ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଯାହା କୁହାଯାଉଥିଲା, ଯେଉଁ କେଟିଏମ୍ ବାଇକ୍ରେ ଯେଉଁ ଇନଷ୍ଟାଗ୍ରାମ ଆଇଡି ମେନସନ୍ ଥିଲା, ଯେଉଁ ଯାହାଙ୍କ ନାଁ ରହିଛି ପ୍ରସାଦ, ସିଏ ହୁଏତ ସନ୍ଦେହ କରାଯାଉଥିଲା ହୁଏତ ପ୍ରସାଦ ହେଇଥାଇପାରନ୍ତି, କିନ୍ତୁ ସେ ଗାଡ଼ିର ମାଲିକ ସେ ସ୍ଥାନରେ ନଥିଲେ। ତେବେ ଗାଡ଼ିର ମାଲିକ ଅନ୍ୟ ସ୍ଥାନରେ ଥିବା ସତ୍ତ୍ୱେ ତାଙ୍କ ଭାଇ ଯିଏ ଅଛନ୍ତି, ସେ ଗାଡ଼ି ଆଣି ଏମିତି ଅଘଟଣ ଘଟିଛି। ଅଘଟଣରେ ଏତେ ବଡ଼ ଜୀବନ ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।